ସୂର୍ଯ୍ୟ।
ହଁ ଡିଅର ଭାଇ, କ'ଣ ଖାଇଛ? ଅନେଇଛୁ କ'ଣ ଭାଇ? କହ, କ'ଣ ଖାଇଛୁ? ଜିନିଷ ଭାଲୁ।
ଏ ସଜନ ଭିତରେ ଛାଡ଼ିଦେଇକି, ଭିତରେ ଛାଡ଼ିକି ଫଟୋ ଉଠେଇବା ବସିକି ଦେଖୁ।
ସ୍ୱାଧୀନ ସତ ଭାଲୁଟେ ଅଛି ତା ଭିତରେ, କାମୁଡ଼ି ଚୋବେଇ ଦବ।
କୋଉଟା ସତ ଭାଲୁ ଦେଖିଲୁ କୋଉଟା?
କାଇଁ ପକ୍ଷୀରେ?
ମଝିରେ ଭାଇ।
ପଥର ଉପରେ ଯୋଉ।
ଚାଲ ବଞ୍ଚିବା ନା, ଚାଲ।
ପାଖ ଏଇଠି ହବ କି?
ଆଣୁ।
ଚାଲ ଚାଲ। ଚାଲୋ ରେ। ଓଃ, ଚାଲ। ମନ୍ଦିର ନା କ'ଣ? ଆସୁନି, ଆସ।
ଏଇଟା ସଫା
ଥିବ ନା ସାଡ଼େ। ଆସ ଆସ ଆସ। ଆଜି ଯଦି ଭିଡ଼ିଓ କରିଦା ନା, ଫଟୋ ଉଠେଇ କିଛି ଲାଭ ନାହିଁ, ଭିଡ଼ିଓ is the best. ତିଆରି ହେଉଛି କି ଏବେ? ଫଟୋ ଫୋକସ୍ ନଉନି କଣ? ଭିଡ଼ିଓ ଚାଲିଛି ନା। ଭାଲୁ ଦେଖ ରେ, ଭାଲୁ ଏଇଠି ହେଇଛି।
ଉପରେ।
ଭାଲୁ ଆଉ କିଏ?
ଭାଲୁ 7 ଦିନ ପାଇଁ ଅଛି ଏଠି।
ଚାଲୁନ ଯିବା।
ଯାବେ ଏପଟେ।
ମନ୍ଦିର ବନ୍ଦ ହେଲାଣି ନା? ଏ ହେ।
କି ଜାଗା ରେ, କି ଜାଗା!
ସେଇ ଯୋଉ ମନ୍ଦିରଟା ଦେଖାଯାଉଛି ରେ ଦୂରରୁ। ସେଇଠି।
ଏଇ ଯୋଉ ଘରଟା ଦେଖାଯାଉଛି, ଏଇଠି ଘରଟା।
ହଁ।
ଏଇ ଯୋଉ ଉପରେ ଯୋଉ ଦେଖାଯାଉଛି।
ହଁ ଭାଇ।
ଏଇଟା ବାପାଙ୍କ।
ତୁ କଣ କରୁଛୁ? ତୁ କିଛି କରୁନୁ ଯାଇକି।
ହର ହର ମହାଦେବ।
ମହାଦେବ।
ଆରେ, ମୁହଁଟାକୁ ଫଟୋ ଉଠେଇ ଅଛି ନା।
ଯା ବେ କୁକୁର।
ଏମିତି କଣ ମହାଦେବ ହୁଅନ୍ତି କି?
କେତେ ବର୍ଷ ଅଛି ସ୍ୱାଧୀନ?
ଭିଡ଼ିଓ କରିଦେବା ଏକାଥରେ କାମ ତ। ଭିଡ଼ିଓ ଆଲାଉ ଅଛି ତ, ସେଇଥିପାଇଁ କରିଦେଉଛେ, ନହେଲେ ନାହିଁ କିଛି କରିପାରିନଥାନ୍ତେ।
ମନ୍ଦିର ବନ୍ଦ ହେଲାଣି ଭିତର ନିଜ ବାହାର ପଟେ ବୁଲିକି ଯିବୁ।
ମଣିଷକୁ ପଟା ହଉଛି ରେ, ମଣିଷକୁ ପଟା।
ଖୋଲା ଅଛି ରେ ଭାଇ।
ଦେଖ ଦେଖ, ଏଇଠି ଗୋଟେ ବଢିଆ ମେସେଜ ଅଛି।
କଣ ଏଇଟା?
ଏହାର ପରିଣାମ ସତୀ ଅନୁସୟା। ଯୋଉ ଭୁଲ ବିଚାରର ପରିଣାମ। ବହୁତ ବଢ଼ିଆ ବଢ଼ିଆ ସୋସିଆଲ ଆଡ଼ଭର୍ଟାଇଜ ଦିଆହେଇଛି ଏଥିରେ। ଆଡ଼ଭାଇଜ, ଆଡ଼ଭର୍ଟାଇଜ ନୁହଁ, ସରି। ଭ୍ରୂଣ ହତ୍ୟାର ପରିଣାମ, ଯୋଉ ଛୋଟ ଛୁଆକୁ ମାରି ଦଉନାହାନ୍ତି, ସେଇଥିପାଇଁ। ଆଉ ଏଇଟା ଦେଖାଯାଉନି ଠିକ୍ ସେ, ଏଇଟା କ'ଣ? ନିରୀହ ପ୍ରତି ଅତ୍ୟାଚାରୀ ପରିଣାମ, ନିରୀହ ପ୍ରତି ତାର ପରିଣାମ ଏଇଠି ଭୋଗ ହୁଅନ୍ତି। ଏଇଟା କ'ଣ କିରେ ଫଳଟା? କୋଉ ଫଳ ଏଇଟା?
ଇଏ ବେ ଫଳ ନା ଫୁଲଟା?
ଯାଅ, ଏତେ ଏତେ ପାଣି ପିଉ। ହଁ, ପାଣି ପିଇ ଦେ। ବହୁତ ବଢ଼ିଆ ଜାଗା ଭାଇମାନେ। ସ୍ୱାଧୀନ ମାଡ଼ିକା ଆରେ ଆରେ।
ଟିକେ ବ୍ରୋ, ଭାଲୁକୁ ଆସିବା, ଫଟୋ ଉଠେଇବା।
ଆରେ, ଏଇଟା ବଢ଼ିଆ ଫଟୋଟା ଉଠିବ।
ନାଇଁ ରେ, ଦଶରଥ।
ସୂର୍ଯ୍ୟ।
ହଁ ଡିଅର ଭାଇ, କ'ଣ ଖାଇଛ? ଅନେଇଛୁ କ'ଣ ଭାଇ? କହ, କ'ଣ ଖାଇଛୁ? ଏଇସା ଭାଲୁ।
ଏ ସଜନ ଭିତରେ ଛାଡ଼ିଦେଇକି, ଭିତରେ ଛାଡ଼ିକି ଫଟୋ ଉଠେଇବା ବସିକି ଦେଖି।
ସ୍ୱାଧୀନ, ସତ ଭାଲୁଟେ ଅଛି ତା ଭିତରେ, କାମୁଡ଼ି ଚୋବେଇ ଦବ।
କୋଉଟା ସତ ଭଲ ଦେଖିଲୁ କୋଉଟା?
ନା କଣ ବେ?
ଜୟ ମା ଦୁର୍ଗେ।
ଚାଲ ଭିତରକୁ ଯିବା।
ସରି, ଆଡ଼ ଅଞ୍ଚଳ କର, ପାଟି କରନି, ପାଟି କରନି। ସ୍ୱାଧୀନ, ତୁ ଚୋର ଭଳିଆ କେମିତି ଦେଖାଯାଉଛୁ କିରେ?
ଏ ପଣସ ଅଛି ତେବେ।
ଚୋର ଭଳିଆ ଦେଖାଯାଉଛୁ ତୁ। ପଣସ ଗଛ ନୁହଁ, ତୁ ଚୋର ଭଳିଆ ଦେଖାଯାଉଛୁ କି। ପାହାଡ଼ ସବୁଆଡ଼େ ରେ ଭାଇ। ଗାଁରେ ଚଳିବାର ଫାଇଦା ତ ଏଇଆ।
ଏଇଠି ଏଇ ଫଟୋ। ଏଇଠି।
ଏବେ ଆମେ ଯୋଉ ଏଇଠି ଅର୍ଜୁନଙ୍କ ରଥ, ସୂର୍ଯ୍ୟଦେବଙ୍କ ରଥ ଦେଖନ୍ତୁ।